କହିଲି ପରା ସଭାପତି ପାଖରେ। ଏଇ ଆମର ଆଗକୁ ଯିବ ବିଜୟ, ହଁ ଲେଖୁଛି ମତେ ବିଜୟ ପଡିଲୁ। ସେଠି ଦେଖିବା, ସେଠି ଦେଖିବା। ମେନ୍ ଆଙ୍କ ଭାଇଟା ଚାଲି ଦେଇଛି, ଆଉ ଟେନସନ୍ ନାହିଁ। ହଁ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ମୋଟରସାଇକେଲ ଧରି ଆଗରେ ଚାଲନ୍ତୁ। ବର୍ତ୍ତମାନ ଶୋଭାଯାତ୍ରା ଆରମ୍ଭ କରାଯିବ। ଆପଣମାନଙ୍କୁ ସମସ୍ତଙ୍କୁ, ଭାଇମାନଙ୍କୁ, କର୍ମୀମାନଙ୍କୁ, ସମସ୍ତ ନେତୃମଣ୍ଡଳୀକୁ ଅନୁରୋଧ କରୁଛି, ସମସ୍ତେ ଆଗରେ ଚାଲନ୍ତୁ। ଶୋଭାଯାତ୍ରା ଆରମ୍ଭ କରାଯିବ। ଆଉ ଆଗକୁ ଦେ, ଆଗକୁ ଦେ, ଗାଡ଼ି ଆଗକୁ ଦେ, ଆଗକୁ ଦେ, ଆରେ ଗାଡ଼ି ଆଗକୁ ଦେ।
ଆଜି ନୂଆ ଶାସନର ପଞ୍ଚାୟତ ନିର୍ବାଚନ। ମୁଁ ଏଇ ସଭାରୁ ଆଜିର ଦିନରୁ କହିଦେଉଛି, ନୂଆ ଶାସନ ପଞ୍ଚାୟତ ନିଶ୍ଚିତ ରୂପେ ଏଠି ନୂଆ ଶାସନ ବ୍ୟବସ୍ଥା ହେବ ଏବଂ ଯିଏ ବିଧାୟକ, ଯିଏ ପ୍ରାର୍ଥୀ ହେବେ, ଯିଏ ଏଠି ସରପଞ୍ଚ ହେବେ, ସେ ଆଉ କେହି ନୁହଁ, ଡକ୍ଟର ଚିନ୍ମୟ ମହାପାତ୍ର। ମୁଁ ଆସିଲା ବେଳେ ବାଟରେ ରାଜା ସାହେବଙ୍କୁ କହୁଥିଲି, ମୁଁ କହିଲି ମୋର ଗୋଟେ ଏକ୍ସପେରିଏନ୍ସ।
ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ, ଆଜି ପିପିଲି ବ୍ଲକ ଅନ୍ତର୍ଗତ ନୂଆ ଶାସନ ପଞ୍ଚାୟତ ବର୍ତ୍ତମାନ ଉପନିର୍ବାଚନ ଚାଲିଛି ଏବଂ ସେହି ସଂକ୍ରାନ୍ତରେ ଆମେ ଆସିଥିଲୁ ଏବଂ ଆଜିର ତାଙ୍କର ପ୍ରଚାର କାର୍ଯ୍ୟରେ ଯୋଗ ଦେଇଥିଲୁ। ଏବଂ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ପିପିଲି ଉପନିର୍ବାଚନ ଇଲେକ୍ସନ କମିଶନ ଘୋଷଣା କରିନାହାନ୍ତି। ଯେହେତୁ ଘୋଷଣା କରାହେବ, ସେଇ ହିସାବରେ ଦଳ ଆଗକୁ ବଢ଼ିବ। ସେ କଥା ଥରେ ନୁହଁ, ମୁଁ 5 ଥର କହିସାରିଛି। ବାରମ୍ବାର ପ୍ରଶ୍ନ ପଚାରିବା କୌଣସି ଆବଶ୍ୟକତା ନାହିଁ। ଠିକଣା ସମୟରେ ଦଳ ସଭାପତି ଠିକଣା ନିଷ୍ପତ୍ତି। କେବେ ଇଲେକ୍ସନ ଡିକ୍ଲାରେସନ ହେବ, ସେଟା ଇଲେକ୍ସନ କମିଶନକୁ ପଚାରିଲେ କହିପାରିବି। ବିଜୁ ଜନତା ଦଳ କାଲି ବି ପ୍ରସ୍ତୁତ ଥିଲା, ଆଜି ବି ପ୍ରସ୍ତୁତ ଅଛି, ଆସନ୍ତାକାଲି ପ୍ରସ୍ତୁତ ଅଛି।
ଆଜ୍ଞା, ସରପଞ୍ଚ ଉପନିର୍ବାଚନ କେତେ ଗୁରୁତ୍ୱ ବହନ କରୁଛି ବିଜୁ ଜନତା ଦଳ ପାଇଁ?
ଯଦି ଉପନିର୍ବାଚନ ଗୁରୁତ୍ୱ ବହନ କରୁନଥାନ୍ତା, ତାହେଲେ ଆମେ ଆସିଛୁ ପାଇଁ? ଆମେ ଆସିବାଟା ହିଁ ପ୍ରମାଣ କରୁଛୁ।
ସରପଞ୍ଚ ପ୍ରାର୍ଥୀକୁ ମଧ୍ୟ ଆପଣ ମାନେ ତାଙ୍କୁ ବିଜେଡି ସମର୍ଥିତ
ମୁଁ ଦେଖନ୍ତୁ, 20 ବର୍ଷ ହେଲା ବିଜୁ ଜନତା ଦଳ ନବୀନ ବାବୁ ଓଡ଼ିଶା ଶାସନରେ ଅଛନ୍ତି। ବିଜୁ ଜନତା ଦଳର ନିୟମ ହେଉଛି କି ସଭାପତି ଠାରୁ ଆରମ୍ଭ କରି ବୁଥ ସ୍ତର ପର୍ଯ୍ୟନ୍ତ କର୍ମକର୍ତ୍ତା ସମସ୍ତ ଉପନିର୍ବାଚନ ଦୃଢ଼ତା ସହିତ ଲଢ଼ନ୍ତି ଏବଂ କାନ୍ଧରେ କାନ୍ଧ ମିଶାଇ ଲଢ଼ନ୍ତି।
ଯାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ତାକୁ ସମସ୍ତେ ଗ୍ରହଣ କରିବେ।
ଦଳ ସଭାପତି ସେଟା ଆପଣଙ୍କ ମନରେ ସନ୍ଦେହ ଅଛି, ଆମ ମନରେ ନାହିଁ।
କିଛି ମାକୁ ସମର୍ଥନ
ଆପଣ ସେଟା ଆପଣ ଭଳିଆ ସାମ୍ବାଦିକଙ୍କ ମନରେ ସନ୍ଦେହ ଅଛି ଆଉ ସେଟାକୁ ଆପଣମାନେ ବେଶୀ ତେଜୁଛନ୍ତି।
ଆଜ୍ଞା, ଆଉ ଗୋଟେ ଜିନିଷ ଦେଖାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
ଜିଲ୍ଲା ସଭାପତି ବନ୍ଧୁ ଉମାକାନ୍ତ ସାମନ୍ତରାୟ, ଆମେ ସମସ୍ତେ ଆସିଛୁ।
ଓଡ଼ିଶା ରାଜ୍ୟ ସରକାରଙ୍କର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ, ମଞ୍ଚାସୀନ ଆପଣ ପଡ଼ୋଶୀ ବିଧାୟକ ଶ୍ରୀ ଉମା ସାମନ୍ତରାୟ ମହୋଦୟ,
ସ୍ୱାଭାବିକ ଭାବରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଏକ ପ୍ରବଳ ଉତ୍ସାହ ଦେଖାଯାଇଛି। ବାଇ ଇଲେକ୍ସନ ଯେହେତୁ ସାଧାରଣ ନିର୍ବାଚନ ଅଛି ଏବଂ ଯେକୌଣସି ମୁହୂର୍ତ୍ତରେ ବାଇ ଇଲେକ୍ସନ ପାଇଁ ନିର୍ବାଚନ କମିଶନ ନିର୍ବାଚନ ଘୋଷଣା କରିପାରନ୍ତି, ତେଣୁ ଏ ନୂଆ ଶାସନ ବାଇ ଇଲେକ୍ସନଟି ଯେଉଁ ପଞ୍ଚାୟତରେ ହେଉଛି, ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଆସନ୍ତା ବାଇ ଇଲେକ୍ସନ ପାଇଁ।
ମଞ୍ଚାସୀନ ଡେଲାଙ୍ଗ ବ୍ଲକର ବିଜୁ ଜନତା ଦଳ ସଭାପତି ବ୍ରଜେନ୍ଦ୍ର ରାଉତ ମହୋଦୟ, ମଞ୍ଚାସୀନ ପିପିଲି ଏବଂ ଡେଲାଙ୍ଗ ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ମହୋଦୟ, ମହୋଦୟା ଏବଂ ବିଜୁ ଜନତା ଦଳର ପିପିଲି ବ୍ଲକର
ସେଥିପାଇଁ ପିପିଲି ଡେଲାଙ୍ଗର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କ ଭିତରେ ପ୍ରଚଣ୍ଡ ଉତ୍ସାହ ଉଦ୍ଦୀପନା ଦେଖାଯାଇଛି। ନୂଆ ଶାସନ ପଞ୍ଚାୟତ ନିଶ୍ଚିତ ଭାବରେ ଆମେ ଜିତିବୁ ଏବଂ ତାହା ଆସନ୍ତା ବାଇ ଇଲେକ୍ସନ ପାଇଁ ବାଟ ଫିଟେଇବ ଏବଂ ବାଇ ଇଲେକ୍ସନରେ ପୁନର୍ବାର କିପରି ଭାବରେ ଶଙ୍ଖ ଚିହ୍ନ ଜିତିବ, ସେଇଥିପାଇଁ ଆଜିଠାରୁ।
ମହିଳା ସଭାନେତ୍ରୀ ମହୋଦୟ ଏବଂ ଆଜି ସଭାରେ ଉପସ୍ଥିତ ପିପିଲି ଡେଲାଙ୍ଗ।